କଳାକାର ହେଉଛନ୍ତି ନିଶା, ରାତି ନିଶାଚର, ଦିନର କୁକୁର। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
ଏ ହେଉଛନ୍ତି ଭୁବନେଶ୍ୱର ବାଙ୍କୁଆଳରୁ ଜନ୍ମ ନେଇଥିବା ଯାତ୍ରା ପାର୍ଟି ସ୍ୱର୍ଣ୍ଣମହଲର ସହ ପ୍ରଯୋଜକ ମହତାବ ବାବୁ ଓରଫ କ୍ଷୀରୋଦ ସ୍ୱାଇଁ। ଭୁଲି ଯାଇଛନ୍ତି ଶାଳୀନତା, ପ୍ରଯୋଜକଙ୍କ ବିରୋଧରେ ଦେଇଛନ୍ତି ସାଂଘାତିକ ଆପତ୍ତିଜନକ ମନ୍ତବ୍ୟ। କଳାକାରଙ୍କୁ କହିଛନ୍ତି ବାସି ରୁଟି ଖିଆ କୁକୁର।
ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ।
ଆଇପେଡ୍ ଆର୍ଟିଷ୍ଟମାନଙ୍କୁ କରିଛନ୍ତି କଡ଼ା ନିଶାନା। ପୀୟୁଷ ତ୍ରିପାଠୀ ଏବଂ ସାଇ ଭଳି କଳାକାରଙ୍କୁ ଭାଇରାଲ କଳାକାର କହି ଏମାନେ ଭାଇରସ ବୋଲି କହିଛନ୍ତି।
ଆଉ ଇଏ ଯେଉଁ ଭାଇରାଲ ହେଇଛନ୍ତି ଆମ ପୀୟୁଷ, ସାଇ, ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ପାଇଁ ଆଇଛନ୍ତି, କ୍ଷଣିକ ପାଇଁ ଚାଲିଯିବେ।
କେବଳ ଏତିକି ନୁହେଁ, ମାଲିକମାନଙ୍କୁ ଅନାମଧ୍ୟେୟ ବୋଲି କହିବା ସହ ଯେଉଁମାନେ ଯାତ୍ରା ପାର୍ଟି ଗଢ଼ିଛନ୍ତି କଳାକାରଙ୍କୁ ସମ୍ମାନ ନାହିଁ କି ସଂସ୍କାର ଜାଣିନାହାନ୍ତି। ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଓ ସଞ୍ଜୀବ ପାଢ଼ୀଙ୍କ ଉପରକୁ ମଧ୍ୟ କାଦୁଅ ଫିଙ୍ଗିଛନ୍ତି ସହ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। ଦିନେ ପୀୟୁଷ, ସାଇ ଭଳି କଳାକାରଙ୍କୁ ରଙ୍ଗମହଲ କାଢ଼ି ଦେଇଥିଲା, କିନ୍ତୁ ସେଭଳି କଳାକାରଙ୍କୁ କୋଟିଏ ଟଙ୍କାରେ ଦିଆଯାଉଛି ଚାକିରି। ଆଇଏଏସ୍, ଓଏଏସ୍ ଅଫିସର ବି ଏତିକି ପାଉନାହାନ୍ତି।
ଆଉ ଯେଉଁ ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପୀୟୁଷକୁ, ମୁଁ ଗ୍ୟାରେଣ୍ଟି ଦେବି ପୀୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା। ସେଇ ପୀୟୁଷକୁ ବି ଆମେ ରଙ୍ଗମହଲରୁ କାଢ଼ି ଦେଇଥିଲୁ, ସେଇ ସାଇକୁ ବି ରଙ୍ଗମହଲରୁ କାଢ଼ି ଦେଇଥିଲୁ। ଆକ୍ଚୁଆଲି ସତ କଥା, ଅନାମଧ୍ୟେୟ ପ୍ରଯୋଜକ, ଏମାନଙ୍କର ବାପା ମାର ବି ଠିକ୍ ନାହିଁ।
ତେବେ କାହିଁକି ଓ କେଉଁ ପରିସ୍ଥିତିରେ କଳାକାରଙ୍କୁ ବାସି ରୁଟି ଖିଆ କୁକୁର ବୋଲି କହିଲେ କ୍ଷୀରୋଦ ସ୍ୱାଇଁ? ପ୍ରତିକ୍ରିୟା ଦେଇ କ୍ଷୀରୋଦ କହିଛନ୍ତି, ଯେହେତୁ କଳାକାରମାନେ ସେଭଳି କର୍ମ କଲେ, ଯାତ୍ରା କଳାକାରଙ୍କ ଯଦି ସଂଘ ଅଛି ତେବେ ଗୋଟିଏ ଜାଗାରୁ ଟଙ୍କା ନେଇ ଅନ୍ୟ ତିନି ଜାଗାକୁ କାହିଁକି ଯାଉଛନ୍ତି? ଚାକିରି ନଥିଲେ କୁକୁର ଭଳିଆ ହେବେ, ଚାକିରି ପାଇଗଲେ ତମେ କିଏ ସେ କିଏ? ନାଣ୍ଡୁବାବୁ କଳାକାର ତିଆରି କରୁଛନ୍ତି, ପାଢ଼ୀବାବୁ ତାଙ୍କୁ ନେଇଯାଉଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି କ୍ଷୀରୋଦ।
କଳାକାର ସେମିତି କର୍ମ କଲେ ବୋଲି କହିଲି। ସବୁ କହୁଛନ୍ତି ଚାକିରି କରୁ, ଚାକିରି କରିଲା ପରେ ଏ କଥା ବି ଯାଉଛନ୍ତି। କରୋନାଠୁ ସବୁ କଳାକାରଙ୍କୁ ମୁଁ ପଇସା ଦିଆଯାଇଛି, କାହାକୁ ସାହାଯ୍ୟ ନ କରିଛି। ପ୍ରତି ପାର୍ଟିରେ ଯଦି କହିଦେବ ମୋର 5 ଲକ୍ଷ 3 ଲକ୍ଷ ତାଙ୍କ ପାର୍ଟିରେ ପଡ଼ିଛି। ମତେ ସେତିକି ବାଧିଲା ବୋଲି ମୁଁ କହିଥିଲି। ଖାଲି ତାକୁ ତ କହିନି, ମାଲିକଙ୍କୁ ବି କହିଛି ବୋଲେ ଅନାମଧ୍ୟେୟ ମାଲିକ ଗୁଡ଼ାଙ୍କର ବୋପା ମାରେ ଠିକ ନାହିଁ। ଆଚ୍ଛା, କଳାକାର ଯଦି ତମର ସଂଘ ଅଛି, ତମେ ଗୋଟାଏ ଜାଗାରୁ ପଇସା ନେଇ ତିନି ଜାଗାରେ ଯାଉଛ।
କ୍ଷୀରୋଦଙ୍କ ମନ୍ତବ୍ୟ ପଛରେ କାରଣ ଯାହା ବି ଥାଉ, କୁକୁର କହିବା ସହ କଳାକାରଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଏବେ ହରଡ଼ଘଣାରେ ପକାଇଛି କ୍ଷୀରୋଦଙ୍କୁ। ଯାତ୍ରା ଜଗତର ଆଗଧାଡ଼ିର କଳାକାର କାହ୍ନା ସ୍ୱାଇଁ କହିଛନ୍ତି, କ୍ଷୀରୋଦ ଯଦି ମଣିଷ ହୋଇଥାନ୍ତେ ସେଭଳି କହିନଥାନ୍ତେ। ସେହିଭଳି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ମୁହଁତୋଡ଼ ଜବାବ ଦେଇ କହିଛନ୍ତି, କ୍ଷୀରୋଦଙ୍କୁ ବୋଧହୁଏ କୌଣସି ଏକ ପାଗଳା କୁକୁର କାମୁଡ଼ି ଦେଇଛି।
ଠିକ ଅଛି, ଆମେ ସବୁ କୁକୁର, ଭଗବାନଙ୍କ ସୃଷ୍ଟି। ଭଗବାନ କାହାକୁ କେତେବେଳେ କଣ କରି ଜନ୍ମ କରିବେ ସେ ହିଁ ଜାଣିଛନ୍ତି। ଭଗବାନ ଆମକୁ କୁକୁର କରି ଜନ୍ମ କରିଛନ୍ତି, ଆମେ ଖୁସି ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କଣ କୁହାଯିବ? ଦୟାକରି ଆଗାମୀ ଭିଡ଼ିଓ ଟିକେ କହିବେ ଆଜ୍ଞା।
ମୁଁ ଶୁଣିଥିଲି ମହତାବ ଭାଇଙ୍କର କ'ଣ ଦେହ ଫେହ ଖରାପ ଥିଲା, ହାର୍ଟ ଫାର୍ଟ ଖରାପ ଥିଲା। ସେ ହାର୍ଟ ଫାର୍ଟ ଯଦି ଅପରେସନ୍ ହେଲେ ଏକ ତାଙ୍କର କ'ଣ ଗୋଟେ ବ୍ରେନ୍ରେ ଭେନ୍ କାଟି ଦେଇଥାନ୍ତୁ, ନହେଲେ ତାଙ୍କୁ ପାଗଳା କୁକୁର କାମୁଡ଼ିଥାଉ। ସେ ଯେଉଁ ପ୍ରଳାପ କରୁଛନ୍ତି, 13 ବର୍ଷ ଧରିକି ତାଙ୍କ ଯାତ୍ରା ସଂସ୍ଥା ହିଟ୍ ହେଇପାରିଲାନି।
କଳାକାର ସଂଘ ତରଫରୁ ଏହାକୁ ନିନ୍ଦା କରାଯାଉଛି ଏବଂ ଏହି କଥା ଉପରେ ସିଏ ତାଙ୍କର ଦୁଃଖ ପ୍ରକାଶ କରନ୍ତୁ। ଏହା ଏକ ନିନ୍ଦନୀୟ କଥା। ଏହା କ୍ଷମା ପ୍ରାର୍ଥନା ବା ଦୁଃଖ ପ୍ରକାଶ କରିବା ନିହାତି ଦରକାର।
ମଞ୍ଚରେ କଳା ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଅପେକ୍ଷା ଯାତ୍ରା ଜଗତର ବିବାଦ ଅଧିକ ଚର୍ଚ୍ଚାରେ ରହୁଛି। କଳାକାର ମାଲିକଙ୍କ ମଧ୍ୟରେ ଆର୍ଥିକ କାରବାର, ଚୁକ୍ତିଭଙ୍ଗ ବିବାଦ ହେଉ କିମ୍ବା ଅପେରା ମାଷ୍ଟର ଆସୋସିଏସନର ନିୟମ ଉଲ୍ଲଂଘନ, ଦୀର୍ଘବର୍ଷ ଧରି ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। ଏଭଳି ସ୍ଥିତିରେ ସହ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁଙ୍କ କୁକୁର ମନ୍ତବ୍ୟ 2026-27 ଯାତ୍ରା ସିଜନ ପୂର୍ବରୁ ଯାତ୍ରା ଜଗତରେ ଭୟଙ୍କର ବିସ୍ଫୋରଣ ହେବନି ତ?
ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ।
ଜଳେଶ୍ୱରରୁ ଅଜିତ ଦାସ, ଜଗତସିଂହପୁରରୁ ମାନସ କାନୁନଗୋ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।